ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ସରକାରୀ କର୍ମଚାରୀମାନଙ୍କର ଅଲ୍ଟିମେଟ୍ ଗାଇଡ଼ BK videos ଚ୍ୟାନେଲକୁ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି। ସରକାରଙ୍କ ତରଫରୁ ସରକାରୀ କର୍ମଚାରୀମାନଙ୍କୁ ମିଳୁଥିବା ସମସ୍ତ ସହଯୋଗ, ଭେଟି, ଯୋଜନା ତଥା ନ୍ୟୁଜ୍ ଅପଡ଼େଟ୍ ଓ ଚାକିରି କାଳରେ ମିଳୁଥିବା ସମସ୍ତ ସୁବିଧା ଓ ଆବଶ୍ୟକୀୟ ଅନଲାଇନ୍ କାର୍ଯ୍ୟ ପ୍ରଣାଳୀକୁ ଆଧାର କରି ଚ୍ୟାନେଲଟିର ଉତ୍ପତ୍ତି ହୋଇଛି। ଆପଣମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ଏହି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଜିର ବିଷୟ, ଆମେ କିପରି ଜାଣିବା ଯେ ନିଜର NPS ବା ପ୍ରାନ୍ ଆକାଉଣ୍ଟରୁ ଆଂଶିକ ରୂପେ ଆମେ କେତେ ରାଶି ଉଠାଇବା ପାଇଁ ଯୋଗ୍ୟ ବା କେତେ ଅର୍ଥ ଉଠାଇବା ପାଇଁ ଆମେ ଯୋଗ୍ୟ। ଏହା ଶିଖିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ଯେ ଏହି ଆଂଶିକ ରାଶିକୁ ଉଠାଇବା ପାଇଁ କି କି ସର୍ତ୍ତାବଳୀ ରହିଛି। 1 ନମ୍ବର ପଏଣ୍ଟ, NPS ପ୍ରାନ୍ଧାରୀ ସରକାରୀ କର୍ମଚାରୀ NPS ଯୋଜନାରେ ଅନ୍ତତଃ ପକ୍ଷେ 3 ବର୍ଷର ସକ୍ରିୟ ନିବେଶକ ହୋଇଥିବେ। 2 ନମ୍ବର ପଏଣ୍ଟ, ୱିଥଡ୍ରାଲ୍ ରାଶି ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ଦିଆଯାଇଥିବା ନିଜସ୍ୱ ଅନୁଦାନର 25%ରୁ ଅଧିକ ହେବ ନାହିଁ। 3 ନମ୍ବର ପଏଣ୍ଟ, ସମଗ୍ର କାର୍ଯ୍ୟକାଳ ମଧ୍ୟରେ ସର୍ବାଧିକ ତିନିଥର ଏହି ଆଂଶିକ ରାଶିକୁ ୱିଥଡ୍ରାଲ୍ କରାଯାଇପାରିବ। ଏହି ପାର୍ସିଆଲ ୱିଥଡ୍ରାଲ୍ ବା ଆଂଶିକ ଉଠାଣ କେତେକ ନିର୍ଦ୍ଦିଷ୍ଟ କାରଣ ଗୁଡ଼ିକ ବିରୁଦ୍ଧରେ ଅନୁମତି ପ୍ରାପ୍ତ ହେବ, ଯେପରିକି ପିଲାମାନଙ୍କର ଉଚ୍ଚଶିକ୍ଷା, ପିଲାମାନଙ୍କର ବିବାହ, ଆବାସିକ ଘର କ୍ରୟ ବା ନିର୍ମାଣ ପାଇଁ, ଗୁରୁତର ରୋଗର ଚିକିତ୍ସା ନିମନ୍ତେ। ଯଦି ଆପଣ ଏହି ସର୍ତ୍ତାବଳୀ ଅନୁସାରେ ଯୋଗ୍ୟ, ତେବେ ଆପଣ NPS partial ୱିଥଡ୍ର କରିପାରିବେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ, ଆପଣ କିପରି ଜାଣିବେ ଯେ ନିଜସ୍ୱ ଅନୁଦାନର 25% ରାଶି ପ୍ରକୃତରେ କେତେ କେତେ ଟଙ୍କା ଆପଣଙ୍କୁ ଏହି ପାର୍ସିଆଲ ୱିଥଡ୍ରରେ ମିଳିବ? ଏଥିପାଇଁ ନିଜ ମୋବାଇଲର ଗୁଗୁଲ କ୍ରୋମ୍ ଆପ୍ଲିକେସନକୁ ଖୋଲି କ୍ରା NSDL search କରନ୍ତୁ, CRA NSDL search କରନ୍ତୁ ଓ ନିଜ ପ୍ରାନ୍ ୟୁଜର୍ ID ଓ ପାସୱାର୍ଡ଼ ଦେଇ କ୍ୟାପଚାକୁ ଫିଲ୍ କରି ଲଗ୍ଇନ୍ ହୋଇଯାଆନ୍ତୁ। ଏହାପରେ ମେନୁ ବାର୍ରେ ଥିବା ବାମ ପଟକୁ ଟ୍ରାଞ୍ଜାକ୍ଟ ଅନଲାଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଡ୍ରପ୍ ଡାଉନ୍ର ଶେଷ ଅପସନ୍ ୱିଥଡ୍ର ଉପରେ କ୍ଲିକ୍ କରନ୍ତୁ। ଏବେ ଆଉ ଗୋଟିଏ ଡ୍ରପ୍ ଡାଉନ୍ ଖୋଲିବ। ସେଥିରେ ଥିବା ପ୍ରଥମ option partial withdraw from tier 1 ଉପରେ କ୍ଲିକ୍ କରନ୍ତୁ। ଗୋଟିଏ ନୋଟ୍ ବକ୍ସ ଓପନ୍ ହୋଇଯିବ। ଏଥିରେ କୁହାଯାଇଛି ଯେ ଆପଣ ବାଧ୍ୟ ନିଜ OTP authentication ବା ଇ ସାଇନ୍ ୱିଥଡ୍ରାଲ୍ ରିକ୍ୱେଷ୍ଟ ପାଇଁ। ବର୍ତ୍ତମାନ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଇନିସିଏଟ୍ କଣ୍ଡିସନାଲ ୱିଥଡ୍ର ଯେଉଁ ପେଜ୍ଟି ରହିଛି ଖୋଲିବ, ଯେଉଁଥିରେ ଆପଣଙ୍କର ପ୍ରାନ୍ ନମ୍ବର ଅଟୋମେଟିକ୍ ଶୋ କରିବ। ଆପଣ କେବଳ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏହି ପେଜ୍ରେ ଆପଣଙ୍କର ସମ୍ପୂର୍ଣ୍ଣ ବିସ୍ତୃତ ବିବରଣୀ ଆସିଯିବ ପ୍ରାନ୍ ଆକାଉଣ୍ଟର। ଯେଉଁ ରୋରେ ଲେଖା ହେଇଛି ଦେଖନ୍ତୁ, ପରସେଣ୍ଟେଜ ଟୁ ବି ୱିଥଡ୍ରାଲ୍, ସେଇ ରୋରେ ଥିବା ପରସେଣ୍ଟେଜ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଗୋଟେ ଡ୍ରପ୍ ଡାଉନ୍ ଆସିବ। ସେଥିରେ ଯେଉଁ ନମ୍ବର ଗୁଡ଼ିକ ଅଛି, ଶେଷ ନମ୍ବର 25କୁ ଚୁଜ୍ କରନ୍ତୁ। ଏବେ ପର୍ପୋଜ୍ ଅଫ୍ ୱିଥଡ୍ରାଲ୍ ରୋରେ ଥିବା ରିଜନ୍ ଉପରେ କ୍ଲିକ୍ କରନ୍ତୁ। ଡ୍ରପ୍ ଡାଉନ୍ରେ ଆପଣଙ୍କୁ ୱିଥଡ୍ର କାରଣ ଗୁଡ଼ିକ ଶୋ କରିବ, ଯେମିତିକି higher education of children, marriage of his or her children, purchase or construction of a residential house or flat, treatment of specified illness, medical and incidental expenses due to disability or incapacitation. Reason ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ରିଜନ୍ ଚୁଜ୍ କରନ୍ତୁ। ରିଜନ୍ରେ କ୍ଲିକ୍ କରିସାରିଲା ପରେ ଶେଷରେ ଦେଖନ୍ତୁ, tentative eligible withdrawal amount show କରୁଛି। ଏଥିରେ ଆପଣଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ନିଜସ୍ୱ କଣ୍ଟ୍ରିବ୍ୟୁସନ୍, ତାର 25% ଆମାଉଣ୍ଟ ଯାହା ବି ହେବ ଏଠି ଆପଣଙ୍କୁ ଶୋ କରିବ। ଏହାପରେ ସବମିଟ୍ ବଟନରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତେବେ ୱିଥଡ୍ରଲ୍ ପ୍ରୋସେସ୍ ଷ୍ଟାର୍ଟ ହୋଇଯିବ। କିନ୍ତୁ ବିଷୟ ଥିଲା ଯେ 25% ଆମାଉଣ୍ଟଟି କିପରି ଜାଣିବେ। ବର୍ତ୍ତମାନ ଆପଣ ଜାଣିସାରିଛନ୍ତି ଯେ ଆମାଉଣ୍ଟଟି କେତେ। ନେକ୍ସଟ ଭିଡ଼ିଓରେ ଆମେ ୱିଥଡ୍ରାଲର ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ସହାୟକ ହେବ। ଯଦି ଉପାଦେୟ ଲାଗେ, ତେବେ ନିଜ ସହକର୍ମୀମାନଙ୍କୁ ସେୟାର କରି ସହଯୋଗ କରନ୍ତୁ। କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେଲେ କିମ୍ବା ଭିଡ଼ିଓ ସମ୍ବନ୍ଧରେ ନିଜସ୍ୱ ମତାମତ ଦେବାକୁ ଥିଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଆପଣଙ୍କୁ ଅନୁରୋଧ। ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।